କଟକ ଜିଲ୍ଲା ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପଣ୍ଡାଢିଅ ସ୍ଥିତ ବିଶ୍ଵେଶ୍ଵର ମହାଦେବଙ୍କ 14ତମ ବାର୍ଷିକ ଉତ୍ସବ ପାଳନ କରାଯାଇଅଛି। ଏହି ଉତ୍ସବରେ ଚାରିଖଣ୍ଡ ମୌଜାର ଦାୟିତ୍ୱ ବହନ କରିଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର ଦାସ ମହୋଦୟ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗନା ପ୍ରଭାସିନୀ ମହୋଦୟ ଏବଂ ବାବୁଲି ଚରଣ ଭୋଇ ମହୋଦୟ ଆଧ୍ୟାତ୍ମିକ ତତ୍ତ୍ୱ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା ଏବଂ ସମସ୍ତେ ପ୍ରସାଦ ସେବନ କରି ବାବା ବିଶ୍ଵେଶ୍ଵର ମହାଦେବଙ୍କ କୃପା ଲାଭ କରିଥିଲେ।
ରବୀନ୍ଦ୍ରନାଥ ଦାସ ଆଉ ଏ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ହିସାବରେ କହିଲେ ବି ଅଚଳ ହେବ। ଆଜିକି 14 ବର୍ଷ ହେଲା ଏ ଅନୁଷ୍ଠାନ ହେଇ ଆସିଛି। ଆଉ ଏଠିକାର ବଡ଼ ବଡ଼ ଲୋକମାନଙ୍କର ଆଉ ସାଙ୍ଗସାଥିମାନଙ୍କର ତିନିଟା ପଞ୍ଚାୟତର ଏଠିକାର ଲୋକଙ୍କର ସହଯୋଗ ନେଇ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଆଡ଼ଭାନ୍ସ କରି ଆସିଛି। ଆଜିକି 14 ବର୍ଷ ହେଲା ଏ ମେଳା, ଏ ଅନୁଷ୍ଠାନ ଆଉ ଏଇମାନଙ୍କର ଅନୁଦାନରେ ଆଜି ପର୍ଯ୍ୟନ୍ତ ଏ ମେଳାଟି ଅନୁଷ୍ଠାନ ଚାଲିଛି। ଇଚ୍ଛା ହେଲା କ'ଣ, ଏ ଯେଉଁ ବର୍ତ୍ତମାନ ବୃଷଭ ଆମର ଏଠି ପୂଜା ହେଉଛନ୍ତି, ଏ ବୃଷଭ ଏଠି ମଲା ପରେ ବହୁତ ମାଡ଼ ଗାଳି ଖାଇଛି, ତାକୁ ବହୁତ ଲୋକ ଦଣ୍ଡ ଦେଇଛନ୍ତି। ଲାଷ୍ଟରେ ସେ ଗୋଟେ ଜାଗାରେ ରହି ସେଠି ଆଉ ଖାଇବାକୁ ଚଳବିଚଳ ହେଇପାରିଲାନି, ସେ ସେଇଠି ଗୋଟେ ଜାଗାରେ ରହିଲା, ଆଉ ଚଳବିଚଳ ହେଇପାରୁନି। ତାକୁ ବର୍ତ୍ତମାନ ତୋରାଣୀ ପାଣି ନଡ଼ା ହେଣା ତେଣା ଦେବା ପରେ ଏଇ ଗଣେଶ ପୂଜା ଦିନ ଆମର ବାଜାବାଲା ଯାଉଛନ୍ତି ଗଣେଶ ଚକ୍ଷୁଦାନ କରିବାକୁ, ଖବର ପାଇଲେ ଷଣ୍ଢ ମରିଗଲା। ସେଇ ମଲା ଦିନ ଗୋଟିଏ ଆମର ବଢ଼ି ହେଇଛି 9000 2009ରେ। ଏ ବଢ଼ିରେ ସବୁଆଡ଼େ ପାଣି, କେଉଁଠି ପୋତିବା ପାଇଁ ଜାଗା ନାହିଁ। ନଈରେ ଭସେଇ ଦେବା ପାଇଁ ଲୋକମାନେ ମନା କଲେ। ତେଣୁ କ'ଣ କରିବା, ଏ ଜାଗାଟି ସୁରକ୍ଷିତ ହେଲା। ଏଇଠି ଆମେ ଆସି ତାକୁ ଗାତ ଖୋଳିଲୁ। ଏ ଗାଁବାସୀମାନେ ସବୁ ମିଶି ଗାତ ଖୋଳିଲା ପରେ 9 ଫୁଟ କିମ୍ବା 8 ଫୁଟ ଭିତରେ ଗୋଟିଏ ଜନ୍ତୁ ବାହାରିଲା ସେ ଗାତ ଭିତରୁ। ଯେମିତି ଜନ୍ତୁଟି ବାହାରିଲା, ତାକୁ ସେଠି ଆମେ ତାକୁ ବାଡ଼ିଆ ପିଟା କିଛି କରାହେଇନି। ଜଣେ ଭଦ୍ରଲୋକ କହିଲେ, ସେ ଜନ୍ତୁକୁ ମାର ନାହିଁ, ସେ ଜନ୍ତୁ ତା ମନକୁ ବାହାରୁ ଯଦି ବାହାରୁ, ତ ବାଡ଼େଇକି ବାହାର କର ନାହିଁ। ସେ ଜନ୍ତୁ ବହୁତ କଷ୍ଟରେ ସେ ମନକୁ ବାହାରିଲା। ବାହାରିଲା ପରେ ସେଇଠୁ ତାକୁ କହିଲେ, ତାକୁ ଛାଡ଼। ସେଇଠୁ ସେ ବ୍ରାହ୍ମଣ ଜଣେ ଥିଲେ ଆମର ଏଠି, ସେ କହିଲେ, ତୁମେ ଏଗୁଡ଼ା କାମ କର, ଆମର ତ ଷଣ୍ଢ ମୁହଁରେ କ୍ଷୀର ଦିଆଯାଏ, ଘାସ ଦିଆଯାଏ, ସବୁ ଦିଆଯାଏ, ଆଉ ଇଏ କ୍ଷୀର ମଧ୍ୟ ସେ ସର୍ପକୁ ଦିଅ। ସାଙ୍ଗେ ସାଙ୍ଗେ କ୍ଷୀର ଏଠି ଯୋଗାଡ଼ ହେଇଗଲା, ସାପକୁ କ୍ଷୀର ଦିଆଗଲା, ସାପ ମଧ୍ୟ କ୍ଷୀର ଖାଇଲା। ତାକୁ କହିଲେ ତୁ ଯା, ସିଏ ଗଲା ସେଇ ଷଣ୍ଢ ମୁହଁ ପାଖକୁ। ସେବେଠାରୁ ଆଜିକି 14 ବର୍ଷ ହେଲା ଏଠି ପୂଜା ଚାଲିଛି।
ନାଚଣ ରାଉତ, ଘର ହେଉଛି ରଘୁନାଥପୁର ମହୁରା, ପୋଷ୍ଟ ପରମହଂସ ଭାଇଆ ବିରିବାଟି, ଜିଲ୍ଲା କଟକ। ମୋର 14 ବର୍ଷ ଠାରୁ ଏ କଳା ସାଧନା ଭିତରେ ଗତି କରି ଚାଲିଛି। ସୁତରାଂ ମୁଁ ଟିକେ ଆଧ୍ୟାତ୍ମିକ ଚେତନାକୁ ଭାରି ଭଲ ପାଏ। ଯେତେବେଳେ ଏ ସମାଜରେ ବୁଡ଼ି ଯାଉଛି ଏ ହରି କଥା, କୃଷ୍ଣ କଥା, ରାମ କଥା, ଶରୀର ବିଜ୍ଞାନ କଥା, ବାବୁମାନେ ସବୁ ଆମର ମେଲୋଡ଼ି ପଛରେ ଧାଇଛନ୍ତି, ଡ୍ୟାନ୍ସ ପଛରେ ଧାଇଛନ୍ତି, ନିମ୍ନ ସ୍ତରକୁ ଗତି କରୁଛନ୍ତି, ନିଶାବାଦ ଖାଇ ତଳତଳାନ୍ତ ହେଉଛନ୍ତି। ତେଣୁକରି ଏ ଚେତନା ଦେବା ପାଇଁକି ମୁଁ ଆଧ୍ୟାତ୍ମିକ ଶକ୍ତିର ପ୍ରଚାର ପ୍ରସାର କରିବା ପାଇଁ ଆଜି ଦେବଦେବ ମହାଦେବଙ୍କ ପାଖରେ ଯେଉଁ ଶଙ୍କର ଭଗବାନ ବିଶ୍ଵେଶ୍ଵର ମହାଦେବ, ସେ ସମସ୍ତଙ୍କର ମଙ୍ଗଳ କରିବେ। ଏ ଅନୁଷ୍ଠାନ ଦୀର୍ଘ 14 ବର୍ଷ ଧରି ଚାଲି ଆସିଛି। 14 କାହିଁକି ଏମିତି 84 ବର୍ଷ ଧରି ଚାଲୁଥାଉ, ଆମର କାମନା ବା କାମ୍ୟ। ଆପଣମାନଙ୍କୁ ଦେଖି, ଏ ସଭାକୁ ଦେଖି ଆମେ ଏତେ ଜୋର ପ୍ରୀତ ହେଇଛୁ, ଏତେ ଆନନ୍ଦ ହେଇଛୁ, ଏତେ ବିଭୋଳ ହେଇଛୁ, ଆପଣମାନେ ମଧ୍ୟ ପାଇଛୁ। ଚାଲାଣ ବାବୁମାନେ ଆସି ଆମ ପାଖରେ ପହଞ୍ଚି ପାରିଛନ୍ତି, ଏଇଟା ବହୁତ ଆନନ୍ଦର କଥା। ଏସବୁ ପିତାମାତାଙ୍କର ସୁକୃତ ନଥିଲେ ଏ ସତ୍ସଙ୍ଗ ମିଳେ ନା, ଆପଣଙ୍କ ଦର୍ଶନ ମିଳେ ନା, ଏବଂ ସତ୍ସଙ୍ଗର ଯେଉଁ ଭାବ ଅଛି ସେ ଭାବ ମଧ୍ୟ ଉଦ୍ଦୀପନ ହୁଏ ନା। ଏତିକି କହି ମୋ ବାଣୀକୁ ବିରାମ ଦେଉଛି।
ମୋ ନାଁ ପ୍ରଭାସିନୀ, ମୋ ଡାକ ନାଁ ମାମାଲି। ଆମ ଘର, ଆମ ଗ୍ରାମ ଚଉପଡ଼ା, ପୋଷ୍ଟ ପାଟସୁନ୍ଦରପୁର, ଡିଷ୍ଟ୍ରିକ୍ଟ କଟକ, ଥାନା ଗୋବିନ୍ଦପୁର। ଆଜ୍ଞା, ବହୁତ ବଢ଼ିଆ ପରିବେଶ ଅଛି। ମୁଁ ଏତେ ଗାଁ ବୁଲିଛି, କିନ୍ତୁ ଏ ଗାଁ ଭଳିଆ ଗାଁ ଦେଖିନି। କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ଲୋକ ସମାଗମ ଅଛି। କିନ୍ତୁ ମୋତେ ବହୁତ ଯେତିକି ମାନେ ସମ୍ମାନ ସେତିକି ମିଳିଛି, ବହୁତ ବହୁତ ତାଠୁ ଅଧିକା ମିଳୁଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ ଆଜ୍ଞା। ଆଜ୍ଞା, ମୁଁ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ଅନୁଷ୍ଠାନଟିକୁ ବଞ୍ଚେଇକି ରଖିଛନ୍ତି। ମାନେ ଚତୁର୍ଦ୍ଦଶ ବର୍ଷ ହେବ ଏ ପ୍ରୋଗ୍ରାମ୍ ଚାଲି ଆସିଛି। ବେସିକାଲି ମୁଁ ଧନ୍ୟବାଦ ଦେବି ଆମର ଅନାଦି ବାବାଙ୍କୁ, ଯିଏ ଆମର ଏ ପରିଚୟ ପ୍ରୋଗ୍ରାମକୁ ଶେଷ ପର୍ଯ୍ୟନ୍ତ, ଆଦ୍ୟଠୁ ପ୍ରାନ୍ତ ପର୍ଯ୍ୟନ୍ତ ଏବେ ଏପର୍ଯ୍ୟନ୍ତ ଅଛନ୍ତି।
ଆକୁ ପରିଚାଳନା କରୁଛନ୍ତି, ଆମମାନଙ୍କୁ ଡାକିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କ ସହିତ ଏଇ ଗ୍ରାମବାସୀମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି ଆଜ୍ଞା।
ମୋ ନାଁ ଶ୍ରୀଯୁକ୍ତ ବାବୁଲି ଚରଣ ଭୋଇ, ଅଡ଼ଶପୁର ପାଖରେ ଆମ ଘର, ଉରାଡ଼, କଟକ ଡିଷ୍ଟ୍ରିକ୍ଟ। ପିଲାଦିନୁ ଗାଇବା ପାଇଁକି ତ ଭାରି ଇଚ୍ଛା ଥିଲା, ତାହା ହିଁ ସଫଳ ହେଇଛି। ଯଦି ଏ କଥା ସଫଳ ହେଇଥାଏ ଆଉ ଏ ବାଟରେ ଯଦି ଆମେ ମାର୍ଗଦର୍ଶୀ ହେଇଥାଉ, ପାଖରେ ମୋର ଗୁରୁକଳ୍ପ ଅଛନ୍ତି, ତନ୍ମଧ୍ୟରୁ ଏତେ ବାଟକୁ ସେ ଆଣିଛନ୍ତି ଆମକୁ। ଗ୍ରାମବାସୀଙ୍କୁ ଦେଖି ମୁଁ ବହୁତ ପ୍ରୀତ, ବହୁତ ଆନନ୍ଦ। ହୁଏତ ଆଉ ଏଭଳି ମଞ୍ଚ ବୋଧେ ଆମ ପାଖରେ ଆଉ ମିଳିବା କଷ୍ଟକର କଥା, କାରଣ ଏ ଅଞ୍ଚଳକୁ ମୁଁ ଯେତେ ଆସିଛି କିନ୍ତୁ ଏଭଳି ମଞ୍ଚ ମୁଁ ଦେଖିନଥିଲି। ଆଜି ଦେବଦେବ ମହାଦେବଙ୍କର ବାହନଙ୍କର ହେଉଛି ଆଜି ମେଳା। ତତ୍ସଙ୍ଗେ ସଙ୍ଗେ ଅନ୍ତର ସହିତ ମୁଁ ଜ୍ଞାପନ କରିବି ଯେ ପୂଜାର କମିଟି ସବୁ ସର୍ବ ସଦସ୍ୟମାନଙ୍କୁ ଯେ ଏଭଳି ପୂଜାକୁ ସେ ଜାଗ୍ରତ କରି ରଖିପାରିଛନ୍ତି, ଆଉ କେତେ ଦିନ ପର୍ଯ୍ୟନ୍ତ ରଖିବେ ସେଇ ପ୍ରଭୁ ଶଙ୍କର ଭଗବାନଙ୍କର ହାତରେ କଥା, ଆମ ପାଖରେ କିଛି ନାହିଁ। ମୋର ପାଖରେ ଗୁରୁକଳ୍ପ ଅଛନ୍ତି, ତନ୍ମଧ୍ୟରୁ କୁନି ଝିଅ ବି ମଧ୍ୟ ପାଖରେ ଅଛି। ସମସ୍ତଙ୍କୁ ସାଙ୍ଗସାଥିରେ ନେଇ, ସମସ୍ତଙ୍କୁ ଆତ୍ମୀୟକୁ ନେଇ ଆଜି ଏ ବ୍ରହ୍ମଜ୍ଞାନକୁ ଆମେ ଚର୍ଚ୍ଚା କରିବା ପାଇଁକି ପ୍ରସ୍ତୁତ ହୋଇପାରିଛୁ। ଧନ୍ୟବାଦ।